ମହାଦେବଙ୍କର କରୁଣା ନହେଲେ ମହାଦେବଙ୍କ ବିଷୟରେ କିଛି କହିହେବ ନାହିଁ। ଆମର ଜଣେ ପୂର୍ବ ବକ୍ତା କହିଲେ ଯେ ଆମର ଯେ ସବୁ କ୍ରିୟାବାନ ମାନେ କହିଲେ, ବହୁତ କିଛି କହିଲେ, କିନ୍ତୁ ସବୁ କିଛି କହିହେବନି, ସବୁ କିଛି କହିହେବନି। God is infinite. So when he is infinite, he is endless. When there is no end, ଆପଣ କେମିତି ସବୁ କିଛି କହିପାରିବେ? କିଛି କହିପାରିବେନି। ସବୁ ଯତ୍କିଞ୍ଚିତ ଥରେ ଏଇଟା ମାନେ ଅନେକ ପିଲାଦିନେ ବହିରେ ପଢ଼ିଛନ୍ତି। Many have read it in the books in their school that in a kingdom there was a king, and the king had a zoo, and in the zoo there are many animals. So one day the blind people, they decided to see an elephant. ଅନ୍ଧମାନେ ହାତୀ ଦେଖିବାକୁ ଚାହିଁଲେ ରଜା ଘରର ଚିଡ଼ିଆଖାନାକୁ ଯାଇକରି। ତ ସେମାନେ ଗଲେ, ପଚାରି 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 ଗଲେ, ଚିଡ଼ିଆଖାନା ଭିତରେ ପଶିଲେ। ଚିଡ଼ିଆଖାନା ପରିଚାରକ ଯିଏ ଅଛି ତାକୁ ପଚାରିଲେ, "ଭାଇ, ଆମେ ହାତୀ ଦେଖିବାକୁ ଆସୁଛୁ, କୋଉଠି ହାତୀ ଅଛି?" ସେ କହିଲା, "ଓ, ସେ ବନ୍ଧା ହେଇଛି, ଯାଅ ଦେଖିବ।" ତ ଅନ୍ଧମାନେ ଗଲେ ଆଗ୍ରହରେ, ଏକ୍ସାଇଟେଡ ହେଇଯାଇଛନ୍ତି, ହାତୀ ଦେଖିବେ। ତ ଜଣେ ଗଲା, ତା ପେଟରେ ହାତ ବୁଲେଇଲା, ଭାରି ଖୁସି ହେଇଗଲା, ଆନନ୍ଦରେ ଗଲା, "ଆରେ, ମୁଁ ହାତୀ ଦେଖିଦେଲି, ହାତୀ ଗୋଟେ କାନ୍ଥ ଭଳିଆ।" ତାପରେ ଜଣେ ଗଲା, ତା ଲାଙ୍ଗୁଡ଼କୁ ଧରିଲା, ସେ ଭାରି ଖୁସିରେ ପାଟି କଲା, "ଆରେ, ମୁଁ ହାତୀ ଦେଖିଦେଲି, ହାତୀ ଗୋଟେ ଦଉଡ଼ି ଭଳିଆ।" ଆଉ ଜଣେ ଯାଇକି ଶୁଣ୍ଢକୁ ଧରିଲା, ସେ କହିଲା, "ମୁଁ ହାତୀ ଦେଖିଦେଲି, ହାତୀ ଗୋଟେ ସାପ, ଅଜଗର ସାପ ଭଳିଆ।" ଆଉ ଜଣେ ଧରିକିରି କାନକୁ ଧରିଲା, କହିଲା, "ମୁଁ ହାତୀ ଦେଖିଦେଇଛି, ହାତୀ ଗୋଟେ କୁଲା ଭଳିଆ।" ସୋ ଏପରି ପରିସ୍ଥିତିରେ କେହି କାହା ସହିତ ଏକମତ ହେଲେ ନାହିଁ। ପାଟିତୁଣ୍ଡ, ଆର୍ଗୁମେଣ୍ଟ ହେଲା। ସମସ୍ତେ କହିଲେ, ଏତେ କଥା କାହିଁ, ଚାଲନ୍ତୁ, ଯେ ଯୋଉ ଯେ ପରିଚାରକ ଅଛି ତାକୁ ପଚାରିବା। ପରିଚାରକ କହିଲା, ହସିଲା, କହିଲା, "ଆଡ଼ି ଝଗଡ଼ା କାହିଁ ଏତେ କାହିଁ କରୁଛ? Why you are quarreling over your finding? Whatever you have found, all of it plus much more is the elephant." ମାନେ ଅନ୍ଧମାନେ ଯେତିକି କହିଲେ, ତମେ ଯେତିକି ଦେଖିଛ ସେତିକି, କିନ୍ତୁ ଏସବୁ ମିଶେଇକରି ତାଠୁ ଆହୁରି ଅଧିକ ବି ହାତୀ। ସେଇପରି ଆମେ ଦେବଦେବ ମହାଦେବଙ୍କ ବିଷୟରେ ଆଲୋଚନା କରିବାରୁ କିଛି କିଛି ଆମେ କହୁଛୁ, କିଛିଟା ଆମର ସେବା କାମ ଆମେ କଲୁ, କିଛିଟା ପୁଣ୍ୟ, କିନ୍ତୁ ସେତିକି ସେ ନୁହନ୍ତି, ଆହୁରି ସେ ପୁରା ଅନନ୍ତ। ସେଥିପାଇଁ ଶିବଙ୍କୁ କହନ୍ତି ଶାନ୍ତମ ଶିବମ ସୁନ୍ଦରମ ଆନନ୍ଦମ ଅନନ୍ତମ ଅଦ୍ୱୈତୀୟମ ବ୍ରହ୍ମମ। ଏସବୁ କିଛି ମାତ୍ର ତାଙ୍କର ପ୍ରକାଶ। ତ ଏପରି ପରିସ୍ଥିତିରେ ଆମେ କୋଉଠୁ ଆରମ୍ଭ କରିବୁ, କୋଉଠି କହିବୁ, କୋଉଠି ଶେଷ କରିବୁ, ଟିକେ କନଫ୍ୟୁଜନ ହୁଏ। ସେଥିପାଇଁ କ୍ଷମା ଦେବେ, କନଫ୍ୟୁଜନ ଟିକେ ହେଇପାରେ। ତେବେ ଆମେ ଚେଷ୍ଟା କରିବୁ କିଛିଟା ଆଲୋଚନା କଲେ ହୁଏତ ଶିବଙ୍କ ବିଷୟରେ ଆଲୋଚନା କରୁ କରୁ ଆମ ଅନ୍ତଃକରଣରେ ଶିବ ରହିଯିବେ, ସେଇଟା ଆମର ପୁଣ୍ୟ। ଦେବ ଭୂତ୍ୱା ଦେବଂ ଯଜେତ୍, ଦେବତା ହିଁ ଦେବତାଙ୍କୁ ପୂଜା କରିବେ, ଶିବ ହେଇକରି ଶିବଙ୍କୁ ପୂଜା କରିବେ। ତ କୁହାଯିବ, ଶିବ ପୂଜା କେବେଠୁ ଆରମ୍ଭ ହେଲା? ଶିବ ପୂଜା ଆରମ୍ଭ ହେଇଛି ସୃଷ୍ଟିର ଆରମ୍ଭରୁ। ସୃଷ୍ଟିର ଆରମ୍ଭରୁ ପୂଜା ହେଇଛି, କିନ୍ତୁ ଡିଟେଲ ଶାସ୍ତ୍ରମାନଙ୍କରେ ଲେଖା ନାହିଁ। ତେବେ ସତ୍ୟ ଯୁଗରୁ ରେକର୍ଡ କିଛି କିଛି ଅଛି। ସତ୍ୟ ଯୁଗର ସର୍ବଶ୍ରେଷ୍ଠ ଋଷି ହେଲେ ପରଶୁରାମ। ପରଶୁରାମଙ୍କ ବିଷୟ ଆପଣମାନେ ଜାଣିଛନ୍ତି। ସେ ଶିବଙ୍କୁ ଉପଚାର ସହିତ ପୂଜା କରୁଥିଲେ ନା ଧ୍ୟାନ ନା ଯଜ୍ଞ, ସେ ବିଷୟରେ ଡିଟେଲ କିଛି ଜଣା ନାହିଁ। ତେବେ ସେ ଶିବଙ୍କୁ ମନେ ମନେ ଉପାସନା କରୁଥିଲେ। ଆଉ ସେତେବେଳେ ମୁନି ଋଷିମାନଙ୍କର ପ୍ରଧାନ ଥିଲା ଧୁନି। ଧୁନି ଜାଳିବେ ଆଉ ଧୁନି ସାମ୍ନାରେ ବସିକରି ତାଙ୍କର ପ୍ରାଣାୟାମ କରିବେ, ଧ୍ୟାନ କରିବେ କି ଇଷ୍ଟ ଚିନ୍ତନ କରିବେ। ଏଇଟା ହେଲା ସତ୍ୟଯୁଗ କଥା। ତାପରେ ଆସନ୍ତୁ ତ୍ରେତା ଯୁଗକୁ। ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କର, ରାମ ସମସ୍ତେ ଜାଣିଛନ୍ତି, ରାମାୟଣରେ ଲେଖା ଅଛି, ରାମଚନ୍ଦ୍ର ସୀତାଙ୍କୁ ରକ୍ଷା କରିବାକୁ ଯାଇକରି ରାମେଶ୍ୱରମରେ ପ୍ରଥମେ ଶିବଙ୍କର ଗୋଟେ ବାଲୁକା ଲିଙ୍ଗ ତିଆରି କରି ସେଠି ଶିବଙ୍କୁ ପୂଜା କଲେ। ତାର ସାକ୍ଷୀ ଏ ପର୍ଯ୍ୟନ୍ତ ଭାରତର ଚତୁର୍ଧାମରୁ ଗୋଟେ ଅନ୍ୟତମ ଶ୍ରେଷ୍ଠ ଧାମ ରାମେଶ୍ୱରମ। ରାମ ସେଟା ପ୍ରତିଷ୍ଠା କରିଥିଲେ, ସେଇଠି କରି ଶିବଙ୍କୁ ପୂଜା କରିଥିଲେ। ତାପରେ ଆଉ ଡିଟେଲ ସେ ବିଷୟରେ ରାବଣ ଶିବଙ୍କୁ ପୂଜା କରୁଥିଲେ ବୋଲି ଅଛି ସେଟା, କିନ୍ତୁ ତାର ଭକ୍ତିଟା ରାଜସିକ। ଏଇ ଯେମିତି ତାର ରାବଣଙ୍କର ତ ତାଣ୍ଡବ ଦେଖିବେ, ଶିବ ତାଣ୍ଡବ, ସେଟା ରାଜସିକ। ତା ହିସାବରେ ସେ କଲେ ତା ଭକ୍ତିରେ। ଏଇନା ଆସନ୍ତୁ ଦ୍ୱାପରକୁ। ଦ୍ୱାପରକୁ ଆଉ ଟିକେ ଡିଟେଲ ଇନଫର୍ମେସନ ଅଛି ଶିବ ପୂଜା ବିଷୟରେ। ପ୍ରଥମତଃ ଭୀଷ୍ମ ତାଙ୍କ ଘରେ ପ୍ୟାଲେସ ଭିତରେ ଗୋଟେ ଶିବଙ୍କ ଛୋଟ ମନ୍ଦିର କରି ସେ ପୂଜା କରେ ତାଙ୍କ ଇଷ୍ଟଦେବ। ତାଙ୍କର ନାଁ ଥିଲା ପ୍ରତିପେଶ୍ୱର, ନାଁ ବି ଅଛି। ଆଉ ଅଧିକାଂଶ ରଜାମାନେ ଶିବଙ୍କୁ ପୂଜା କରୁଥିଲେ। ଆଉ ମନ୍ଦିର ବିଷୟ ଯଦି କହିବେ, ସତ୍ୟ ଯୁଗରେ ମନ୍ଦିରର ନାଁ ନାହିଁ, କୋଉଠି ମନ୍ଦିର ନାହିଁ। ତ୍ରେତା ଯୁଗରେ ବି ମନ୍ଦିରର ନାଁ ନାହିଁ। ଗୋଟିଏ ମନ୍ଦିର ତ୍ରେତା ଯୁଗରେ ଲେଖା ହେଇଛି, ହନୁମାନ ଯେତେବେଳେ ଗଲେ ଲଙ୍କାରେ ଗୁପ୍ତ ବେଶରେ ପଶିଲେ, ଲଙ୍କେଶ୍ୱରୀ ସେ ତାଙ୍କୁ ଦେଖିକରି ତାଙ୍କୁ ଆକ୍ରମଣ କଲେ। ସେ ଲଙ୍କେଶ୍ୱରୀଙ୍କୁ ଘୋଡ଼େଇ ଦେଲେ ଆଉ ଲଙ୍କେଶ୍ୱରୀଙ୍କ ମନ୍ଦିରକୁ ସେ ଭାଙ୍ଗିଦେଲେ। ଏ ରେକର୍ଡଟା ଅଛି। ଛୋଟିଆ ମନ୍ଦିର ରାବଣ କରିଥିଲା। ତାପରେ ଦ୍ୱାପରରେ ଭୀଷ୍ମ ତାଙ୍କ ଘରେ ଗୋଟେ ଛୋଟିଆ କରିଥିଲେ। ଅନ୍ୟାନ୍ୟ ମୁନି ଋଷିମାନେ ମାନେ ଛୋଟ ଛୋଟ କରିକି ପୂଜା କରିଥିଲେ। ଦ୍ୱାପର ଯୁଗରେ ଆଉ ଗୋଟେ ମନ୍ଦିରର ନାଁ ଅଛି ଭଗବତୀ ମନ୍ଦିର, ଯୋଉଠି ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କରିଥିଲେ। ମନ୍ଦିର ଭିତରେ ଏତିକି, ଆଉ ବେଶୀ ମନ୍ଦିର। କଳି ଯୁଗ ଯେତେବେଳେ ଆସିଲା, ବିରାଟ ବିରାଟ ମନ୍ଦିର ହେଇଗଲା। ସବୁଠୁ ବିରାଟ ମନ୍ଦିର କଳି ଘୋର କଳିରେ। ଅର୍ଥାତ୍ ଲୋକଙ୍କର ଆଧ୍ୟାତ୍ମିକତା କମି କମି ଯାଉଛି। ଆଉ ଯୋଉଠି ଆଧ୍ୟାତ୍ମିକତା ବେଶୀ, ସେଠି ମନ୍ଦିର ଦରକାର ନାହିଁ। ବେଦ ଅନୁସାରେ ଚାରି ରକମ ପୂଜା ଅଛି। ଉତ୍ତମ ବ୍ରହ୍ମ ସଦ୍ଭାବ, ଧ୍ୟାନ ଧାରଣା ତୁ ମଧ୍ୟମା, ସ୍ତୁତିର ଜପ ଅଧମ ଭାବ, ବାହ୍ୟ ପୂଜା ଅଧମାଧମ। କିନ୍ତୁ ଭାବିବେ ନାହିଁ ଯେ ଅଧମାଧମ ହେଲେ ବି କରିବେ ନାହିଁ, ସେଟା ବି ପୂଜା, ନିଜର ଡେଭଲପମେଣ୍ଟ ମାନେ ନିଜର ଉତ୍ଥାନ ଅନୁଯାୟୀ। ଆମର ଯେଉଁ କଥା ଅଛି, ଦେବତା ହିଁ ଦେବତାଙ୍କୁ ପୂଜା କରିବେ। ଆମର ଫାର୍ଷ୍ଟ ଟେକ୍ନିକରେ ଅଛି, ପ୍ରଣାମ ଟେକ୍ନିକ ପରେ ଆମେ କ'ଣ କରୁଛୁ? ଇଷ୍ଟ ପ୍ରତିଷ୍ଠା। ସବୁ ଚକ୍ରରେ ଇଷ୍ଟଙ୍କୁ ଆମେ ପ୍ରତିଷ୍ଠା କରୁଛୁ। ଦେବଭୂତ ଦେବ, ସେଟା ଉତ୍ତମ ବ୍ରହ୍ମ ସଦ୍ଭାବ। ଭଗବାନ ହିଁ ଭଗବାନଙ୍କ ପୂଜା କରିବେ, ଇଷ୍ଟଦେବ ହିଁ ଇଷ୍ଟଦେବଙ୍କୁ ପୂଜା କରିବେ, ଉତ୍ତମ ବ୍ରହ୍ମ ସଦ୍ଭାବ। ଧ୍ୟାନ ଧାରଣା ତ ମଧ୍ୟମା। ଧ୍ୟାନ କରିବେ, ଧାରଣା କରିବେ, ପ୍ରାଣାୟାମ କରିବେ, ଏଟା ମଧ୍ୟମ ଧରଣର ପୂଜା। ସ୍ତୁତିର ଜପ ଅଧମ ଭାବ। ବଡ଼ ପାଟି କରି ମନ୍ତ୍ର ଗାଇବେ, ବେଦ ପାଠ କରିବେ, ଅନର୍ଗଳ ଭାବରେ ପ୍ରବଚନ, ଏସବୁ ଅଧମ ପୂଜା। କିନ୍ତୁ ପୂଜା, ବାହ୍ୟ ପୂଜା ଅଧମାଧମ। ଆସିଗଲେ ମନ୍ଦିରକୁ, ପୁରୋହିତ ଦେଲେ, ଟଙ୍କା ଫୋପାଡ଼ି ଦେଲେ, ନଡ଼ିଆ ଗୋଟେ ଭାଙ୍ଗିଦେଲେ, ଫୁଲ ଦେଇଦେଲେ, ନୈବେଦ୍ୟ କରିଦେଲେ, ଚାଲିଲେ। ଏଗୁଡ଼ା ଅଧମାଧମ। ତଥାପି ଏଗୁଡ଼ାକ କରିବା ଦରକାର ଲୋକର ନିଜର ପରିସ୍ଥିତି ପରିବେଶ ଅନୁଯାୟୀ। କ୍ରିୟାଯୋଗ ହେଉଛି ଉତ୍ତମ ବ୍ରହ୍ମ ସଦ୍ଭାବ। ସେହିପରି ଯଦି ଶିବଙ୍କୁ ପୂଜା କରିବାକୁ ଚାହିଁବେ, ଆପଣଙ୍କର ଶିବ ହେଇ ପୂଜା କରିବାକୁ ପଡ଼ିବ। ତେବେ ଶିବ ହେବେ କେମିତି? ଶାସ୍ତ୍ର ଅନୁସାରେ, ଯୋଗଶାସ୍ତ୍ର ଅନୁସାରେ ସେ ତ ସର୍ବବ୍ୟାପୀ, ଆପଣଙ୍କ ଭିତରେ ସେ ତ ଅଛନ୍ତି। ଏ ଶରୀର ମଧ୍ୟରେ, ଏଇ ମୃତ୍ୟୁମୁଖୀ ଶରୀର ମଧ୍ୟରେ ଅମୃତତ୍ଵ ପରମାତ୍ମା ରହିଛନ୍ତି। ତାଙ୍କୁ ବାହାରେ ଖୋଜିଲେ ପାଇବେ କି? ବାହାରେ ଖୋଜିଲେ ପାଇବେନି। ସେ ଭିତରେ ଅଛନ୍ତି। ଯାହା ଅଛି ବିଶ୍ୱ ବ୍ରହ୍ମାଣ୍ଡେ, ତାହା ଅଛି ଦେହ ଭାଣ୍ଡେ। ଏଟା ମନେ ରଖନ୍ତୁ। You have to find God within yourself. କୁଆଡ଼େ ବାହାରେ ଭଟକୁଛନ୍ତି, ବୁଲୁଛନ୍ତି, ଧରୁଛନ୍ତି। ଲାହିରୀ ମହାଶୟ ସେଟା କହିଛନ୍ତି। ଲାହିରୀ ମହାଶୟଙ୍କୁ ଯିଏ ଆସି କହିବ, ମୁଁ ଟିକେ ତୀର୍ଥଯାତ୍ରାରେ ଯାଉଛି, ଆରେ ତୀର୍ଥଯାତ୍ରାରେ ତୁ ଯାଇ କ'ଣ କରିବୁ? ସବୁ ତ ତୋ ଭିତରେ। ତ ଏଥିପାଇଁ ଆମକୁ ଆମ ଭିତରୁ ଆଶୀର୍ବାଦ ଆଣିବାକୁ ପଡ଼ିବ। ତାହେଲେ କାହିଁକି ହଉନି? ଯଦି ଶିବ ଆମ ଭିତରେ ଅଛନ୍ତି, କାହିଁକି ଉପଲବ୍ଧି ହଉନାହାନ୍ତି? ଏଠି ହେଲା ଯୁଗ ଅନୁସାରେ ମନର ଅସ୍ଥିରତା ବେଶୀ ହୁଏ ଯେ ମନ ଏତେ ଅସ୍ଥିର ହେଇଯାଇଛି ଯେ ଆମ ଭିତରେ ସିଏ ଅଛି, ତାକୁ ଆମେ ଭୁଲି ଯାଉଛୁ ଆଉ ବାହାରେ ଭଟକୁଛୁ, ଏଠି ଯାଇ ପୂଜା, ସେଠି ତୀର୍ଥ, ସେଠି। ଏଇଠି ଆସିଲା ସାଧନା, ଯୋଗ ସାଧନା, କ୍ରିୟା ଯୋଗ ସାଧନା। ତ ଏଇ ପ୍ରଶ୍ନଟା ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଥିଲେ, ଗୀତାରେ ଅଛି ଯେ ଶିବଙ୍କୁ କେମିତି ପାଇବେ, ଭିତରେ ଅନ୍ତରରେ ଯେ ପରମାତ୍ମାଙ୍କୁ ଉପଲବ୍ଧି କଲେ ସବୁ ଦୁଃଖ ଯିବ, କେମିତି ପାଇବେ, ସେଟା ମୁଁ ପଢିକି ଶୁଣେଇ ଦଉଛି, ବଡ଼ ଇଣ୍ଟରେଷ୍ଟିଂ। ଅର୍ଜୁନ ପଚାରୁଛନ୍ତି, ଅଥ କେନ ପ୍ରଯୁକ୍ତ ଅୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନମପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ପୁଣି ଏହି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ, ଅର୍ଥାତ୍ ନିଜର ଭଗବତ କଥା ଭୁଲିଯାଏ। Arjuna is asking Krishna, this human being, even if they don't want to forget their own God within, then why they forget their God within? What forces them to forget? ସମସ୍ତଙ୍କର ଇଚ୍ଛା ଅଛି ଧ୍ୟାନ କରିବେ। ସାଇନ୍ସ କହୁଛି, ସମସ୍ତେ କହୁଛନ୍ତି meditation is very good. Through meditation you can solve your material problems and as well as spiritual questions and doubts you can answer. ଯେତେ ସଦିଚ୍ଛା ଥିଲେ ମଧ୍ୟ କାହିଁକି ମନୁଷ୍ୟ ଭୁଲ ଭଟକା କରୁଛି? କାହିଁକି ହିଂସା, ଦ୍ୱେଷ, ଈର୍ଷା, ପରଚର୍ଚ୍ଚା, ପରନିନ୍ଦା ହେଇକି ଦୁଃଖ କଷ୍ଟ ପାଉଛି? କର୍ମଫଳ, ନେଗେଟିଭ କର୍ମଫଳ କରୁଛି, ନେଗେଟିଭ କର୍ମଫଳ ପାଇକରି ଦୁଃଖରେ ଯାଉଛି। ଗୋଟେ ବଢ଼ିଆ ଜିନିଷ ଅଛି, ଓଟ। ଓଟ କ'ଣ କରେ ଜାଣିଛନ୍ତି? କଣ୍ଟା ଖାଇବ, କଣ୍ଟା ଚୋବେଇ ଚୋବେଇ ଖାଇବ, କଣ୍ଟା ବୁଦା ବୁଦାଇକି ଖାଇବ, କଟିକରି ରକ୍ତ ବି ବାହାରୁଥିବ, ତଥାପି ସେ ଖାଇବ। ସେହିପରି ମନୁଷ୍ୟମାନେ ପୁନର୍ବାର ଜନ୍ମ ହେଇ ଫେର କଷ୍ଟ ପାଉଛନ୍ତି, ଫେର ଦୁଃଖ କରୁଛନ୍ତି, ସେଇ ଭୁଲ ଫେର ଫେର କରୁଛନ୍ତି। ଏଠି ଆସିଲା ଗୁରୁ ଦରକାର। ଗୁରୁ ହେଇକରି ମନକୁ ଟିକେ ସଂଯତ କରି ନିଜ ଭିତରେ ଅନୁସନ୍ଧାନ କରନ୍ତୁ, କାହିଁକି ଏ ଘଟଣା ହଉଛି। ଏଇ ଯୋଉ ଶାନ୍ତମ ଶିବମ ସୁନ୍ଦରମ ଅଦ୍ୱୈତମ ବ୍ରହ୍ମମ ଅଛନ୍ତି ଭିତରେ, ତେବେ କାହିଁକି ପାଉନୁ? ଏ ଥିଲା ମନର ଅସ୍ଥିରତା। ମନ କାହିଁକି ଅସ୍ଥିର ହଉଛି, ସେଇଠି ଭଗବାନ କହିଛନ୍ତି, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। ଭଗବାନ କହୁଛନ୍ତି, ରଜଗୁଣରୁ ଉତ୍ପନ୍ନ ଏହି କାମ ହିଁ କ୍ରୋଧ ଅଟେ। ଏହି କାମ ବଡ଼ ଭୋଜନିଆ, ଅର୍ଥାତ୍ ଭୋଗରେ କେବେ ହେଲେ ତୃପ୍ତ ହୁଏ ନାହିଁ ଓ ସେ ବଡ଼ ପାପୀ। ଏହି ବିଷୟରେ ଏହାକୁ ହିଁ ତୁମେ ଶତ୍ରୁ ବୋଲି ଜାଣ। କାମନା ବାସନା ରହିବ, କିନ୍ତୁ ଲେଜିଟିମେଟ, ଲିମିଟେଡ, ଟିକେ ଶୃଙ୍ଖଳା, ସେଲ୍ଫ ଡିସିପ୍ଲିନ ଆରମ୍ଭ କରିବେ। କାହିଁକିନା ଏଇ କାମନା ବାସନା ମନକୁ ଅସ୍ଥିର, ମାନେ ଅସ୍ଥିର କରି ପକାଉଛି, ଛିନ୍ନ ବିଚ୍ଛିନ୍ନ ମନକୁ କରିଦେଉଛି, କେତେବେଳେ ଶାନ୍ତି ନାହିଁ। ସ୍କୁଲ ଷ୍ଟୁଡେଣ୍ଟ ମାନେ ସୁଇସାଇଡ କରିଦେଉଛନ୍ତି, ଆକ୍ସିଡେଣ୍ଟ ରେଟ୍ ବଢି ଚାଲିଛି, ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଆତ୍ମହତ୍ୟା ବଢି ଚାଲିଛି। ସମାଜରେ ସବୁ ପ୍ରତିପତ୍ତି ସବୁ, କିନ୍ତୁ ସୁଖ ଶାନ୍ତି ନାହିଁ, ସମନ୍ୱିତ ନାହିଁ, ଫ୍ୟାମିଲିରେ ନାହିଁ। ତାର କାରଣ ହେଲା ମନର ଅସ୍ଥିରତା। ଏସବୁ ମନୁଷ୍ୟର ଯେତେ ଜଞ୍ଜାଳ ଅଛି, ଯେତେ ଦୁଃଖ କଷ୍ଟ ଅଛି, ଗୋଟିଏ ମାତ୍ର ଭିଲେନ ଅଛି, ସେ ହେଲା ମନର ଅସ୍ଥିରତା। ସେଇଥିପାଇଁ ଭଗବାନ ଏଠି କହିଛନ୍ତି, ଆବୃତମ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣାମ କାମ ରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମ ରୂପକ ଜ୍ଞାନୀମାନଙ୍କର ନିତ୍ୟ ଶତ୍ରୁ ଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଛି। ଅର୍ଥାତ୍ ଆପଣ ଏ ହୋମ ଯୋଉ କରୁଛନ୍ତି, ଘିଅ ଯେତେ ଢାଳିବେ ଅଗ୍ନି ସେତେ ଜଳିବ। ଆପଣ ଘିଅ ଢାଳିକରି ଅଗ୍ନିକୁ ନିର୍ବାପିତ କରିପାରିବେ କି?
ସେହିପରି କାମନା ବାସନାକୁ ପରିତୃପ୍ତ କରିବାକୁ ଯାଇକରି କାମନା ବାସନା ଶେଷ କରିପାରିବେ କି? ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି ଯେ କେତେବେଳେ ସାଇନ୍ସର, ଆଜିକାଲି ଯାହାକୁ ବିଜ୍ଞାନ ବୋଲି କହୁଛନ୍ତି, ତା ମଧ୍ୟରେ ମଧ୍ୟ କୁସଂସ୍କାର ଭର୍ତ୍ତି ହେଇଛି। ଗୋଟେ ଏକ୍ଜାମ୍ପଲ ଦେବି। ଦି ମଡର୍ଣ୍ଣ ସାଇଣ୍ଟିଷ୍ଟ ଏଙ୍ଗର, ସମସ୍ତେ କ୍ରୋଧର ଦୁର୍ଗୁଣ ବିଷୟରେ ଜାଣିଛନ୍ତି, କ୍ରୋଧର କେତେ କ୍ଷତି କରିପାରେ ଜାଣିଛନ୍ତି, ଆଉ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କ'ଣ କଲେ ଏ ମେଣ୍ଟାଲ ସାଇଣ୍ଟିଷ୍ଟ ମାନେ? ସେମାନେ ଭାବି ନେଲେ ଯେ ଶରୀରଟା ଯେମିତି ଗୋଟେ ଭାଣ୍ଡ, ଆଉ ତା ଭିତରେ କ୍ରୋଧ ଭର୍ତ୍ତି ହେଇକି ରହିଛି, ଆଉ ତମେ କ୍ରୋଧଟାକୁ ବାହାର କରି ଫୋପାଡ଼ି ଦିଅ, ଏସବୁ ସରିଯିବ, କ୍ରୋଧ ଚାଲିଯିବ। କିନ୍ତୁ ଏଇଟା ଓଲଟା। କାହିଁକିନା କସ୍ମିକ ଲ ଅଫ କର୍ମ, କର୍ମର ନିୟମ କହୁଛି, ଯାହା କରିବ ସେଟା ଅଭ୍ୟାସ ହେବ, ସେଇ ଅଭ୍ୟାସ ବଢି ବଢି ଚାଲିବ। ଯୋଉ କର୍ମଟାକୁ ଯେତେ ରିପିଟ କରିବେ, ସେ କର୍ମ ସେତେ ବଢିବ, ସେତେ କର୍ମଫଳ ବେଶୀ ଆସିବ। ଅର୍ଥାତ୍ ଯେତେ ଏଙ୍ଗର, କ୍ରୋଧକୁ ଯେତେ ପ୍ରକାଶ କରିବେ, ସେ ସେତେ ବଢିବ, ସେତେ ଆପଣଙ୍କୁ ଖାଇଯିବ। ଏଇଠି କ୍ରିୟା ଯୋଗ ଆପଣମାନଙ୍କୁ ସାହାଯ୍ୟ କରିବ। ସେଇଠି ଭଗବାନ ଗୋଟେ ଅନ୍ୟ ଜାଗାରେ କହିଛନ୍ତି ଯେ ତାର କ୍ରୋଧର ମୂଳ ହେଲା ଅସ୍ଥିର ମନ, ଆଉ ଅସ୍ଥିର ମନକୁ ଯେତେ ପ୍ରଶ୍ରୟ ଦବ, ସେତେ ସେ କ୍ରୋଧ ବାହାର କରିବ। ସେଥିପାଇଁ ପାତଞ୍ଜଳି ଯୋଉ କହିଛନ୍ତି, କ୍ରୋଧକୁ ତମେ ଗୋଟେ ଯୋଉ ଉପାୟରେ କରିବ, କ୍ରିୟା ଯୋଗରେ ତାର ଉପାୟଟା ଟିକେ ଅଲଗା। ପାତଞ୍ଜଳି କହିଛନ୍ତି, ତମେ କ୍ରୋଧର ଅପୋଜିଟ ଗୁଣ ଅଭ୍ୟାସ କରିବ। ହେଲା, ଯାହା ପ୍ରତି କ୍ରୋଧ ହେଲା ତ କ୍ଷମା ଦବ କି ସେଇଠୁ ଚାଲିଯିବ। କ୍ରିୟା ଯୋଗ ଭେରି ସିମ୍ପଲ। କହ, ତମେ ପ୍ରାଣାୟାମ କର, କ୍ରିୟା ପ୍ରାଣାୟାମ କର। କ୍ରୋଧର ମୂଳ ହେଲା ଅସ୍ଥିର ମନ। ମନ ସ୍ଥିର ହେଲେ କ୍ରୋଧ ତା ମନକୁ ମନ ଚାଲିଯିବ। You don't have to think about it. ତ ଏଇଟା ସ୍ଥିର ହେଇଯାଇକିରି ହେଲେ ଆପଣ ଶିବଙ୍କର ଦର୍ଶନ ପାଇବେ। ଶିବଙ୍କୁ ଦେଖିବେ, ଗୋଟେ ଷ୍ଟୋରି ଅଛି ଯେ ଥରେ ଅସୁରମାନେ ବହୁତ ପ୍ରବଳ ହେଇଗଲେ, ସ୍ୱର୍ଗକୁ ଯାଇ ଦେବତାମାନଙ୍କୁ ଅତ୍ୟାଚାର କଲେ, ସେମାନଙ୍କୁ ତଡ଼ିଦେଲେ, ଇନ୍ଦ୍ରକୁ ବାହାର କରିଦେଇକି ନିଜେ ଇନ୍ଦ୍ର ହେଇଗଲେ। ସେମାନେ ଶିବଙ୍କ ପାଖରେ ଶରଣ ପଶିଲେ, ବ୍ରହ୍ମାଙ୍କ ପାଖରେ ଗଲେ। ବ୍ରହ୍ମା କହିଲେ, କ'ଣ କରିବା? କହିଲେ, ତୁମେ ଯଦି ଶିବ ଆଉ ଶକ୍ତିଙ୍କର ମିଳନରେ ଯଦି କରେଇ ଦେଇପାରିବ, ତାହେଲେ ସେ ମହାଯୋଦ୍ଧା ବାହାରିବ, ସେ ଦେବତାମାନଙ୍କର ସେନାପତି ହେଇକରି ଅସୁରମାନଙ୍କୁ ନିପାତ କରିବ। ସେ ଦ୍ୱନ୍ଦ୍ୱ ହେଲା, ଆରେ ଶିବ ତ ସବୁବେଳେ ଧ୍ୟାନ ସହ, ତାଙ୍କ ଧ୍ୟାନ କେମିତି ଭାଙ୍ଗିବେ? ବହୁତ ଚେଷ୍ଟା କଲେ। ସେଇଠି ଶିବ ତାଙ୍କର, ଏମାନେ ତାଙ୍କ ମନକୁ ଚଞ୍ଚଳ କରିବାକୁ ଚେଷ୍ଟା କଲେ। କାମଦେବକୁ ଡାକିଲେ ତୀର ମାର୍ଗେ, ତାର ପାଞ୍ଚଟା ଶର ରହିଗଲା। ଶିବଙ୍କ ମନ ଟିକିଏ ଚଞ୍ଚଳ ହେଲା, ଆଖି ଖୋଲି ଦେଖିଲେ, ଆରେ ଧ୍ୟାନ କେମିତି ଭାଙ୍ଗିଲା? ଯେମିତି ଦେଖୁଛନ୍ତି, ତାଙ୍କ ତୃତୀୟ ନେତ୍ର ଖୋଲିଗଲା, ଅଗ୍ନି ଯାଇକରି ସେ କାମଦେବକୁ ଖତମ କରିଦେଲା। ଜ୍ଞାନ ଚକ୍ଷୁ ହେଲା ଅସ୍ଥିର ମନର ଟ୍ରିଟମେଣ୍ଟ। ଆମ ଦୀକ୍ଷା କ'ଣ ହଉଛି? ଦୀକ୍ଷା ଯୋଉ ହଉଛି କ୍ରିୟାଯୋଗ ଦୀକ୍ଷା, ଓମ୍ କ୍ରିୟାଯୋଗ ଦୀକ୍ଷା କର୍ମଣି ଜ୍ଞାନ ଚକ୍ଷୁ ଉନ୍ମୀଳନ କର୍ମଣି ପୁଣ୍ୟାହଂ ଭବନ୍ତୁ ଅଧିବ୍ରୁବନ୍ତୁ ସିଦ୍ଧିର୍ଭବନ୍ତୁ ଅଧିବ୍ରୁବନ୍ତୁ। ଅର୍ଥାତ୍ ଏଇ ଯୋଉ ଦୀକ୍ଷା ହଉଛି, ଏଇଟା ଜ୍ଞାନ ଚକ୍ଷୁ ଖୋଲିବାକୁ, ୱିଜଡମ I, third I ବି କହନ୍ତି। ତାହେଲେ ବିବେକ ଆସିବ। ବିବେକ ବୋଲେ ଜାଣିପାରିବେ କୋଉଟା ଉଚିତ, କୋଉଟା ଅନୁଚିତ ଜାଣିପାରିବେ। ଅଧିକାଂଶ ଲୋକଙ୍କର ଏ ଭାବ ନାହିଁ, ଆଉ ଯୋଉଟା ଅନୁଚିତ କରିବେନି। ସେଇଟାକୁ ପ୍ରଥମ କରିବାକୁ ହେଲେ ଆମେ ଦେଖନ୍ତୁ, ଆପଣଙ୍କ ଦୀକ୍ଷାରେ କ'ଣ ଅଛି? ଆଗ ସପ୍ତ ପ୍ରଣାମ କରିବେ। ସପ୍ତ ପ୍ରଣାମ କରି ଧ୍ୱନି ଶୁଣିବେ, ଅସ୍ଥିର ମନ ସ୍ଥିର ହେଇଗଲା। ଭେରି ସିମ୍ପଲ। କ୍ରିୟା ଯୋଗ ବହୁତ ସିମ୍ପଲ, ବହୁତ ତାର କିନ୍ତୁ ଗୁଣ ହେଇଗଲେ। ତାପରେ ଆମେ ଶରୀର ଶୋଧନ, ଚକ୍ର ଶୋଧନ, ଇଷ୍ଟ ପ୍ରତିଷ୍ଠା କରାହଉଛି। ତାପରେ ଟେକ୍ନିକ ଶିଖା ହଉଛି। ଅର୍ଥାତ୍ ଦେବଭୂତ ଏବଂ ଦେବତା କରି ଦିଆଗଲା, ଦେଇକରି ସେ ଦେବତାଙ୍କୁ ଧ୍ୟାନ କରିବେ। ସୋ କ୍ରିୟାଯୋଗ ବହୁତ ସହଜ ଉପାୟ। ମନ ସ୍ଥିର ହେଲେ ଶିବ ଭିତରେ ଅଛନ୍ତି। ଆଚ୍ଛା, ଶିବଙ୍କୁ ଦେଖାଯାଏ ସବୁବେଳେ ସେ ଧ୍ୟାନସ୍ଥ, ଆଖି ବନ୍ଦ କରି ଧ୍ୟାନରେ ମସଗୁଲ। ତାର ଅର୍ଥ ଅବ୍ୟକ୍ତ ପରମାତ୍ମା ଆପଣଙ୍କ ଭିତରେ ଅଛନ୍ତି। ସେ ଅବ୍ୟକ୍ତ, ତାଙ୍କୁ ସହଜରେ ଯାଇହେବ ନାହିଁ। ମା ପାର୍ବତୀ ତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆଚ୍ଛା, ମା ପାର୍ବତୀ ବା ଶକ୍ତି ହଉଛନ୍ତି ଶକ୍ତିର ପ୍ରତୀକ, ଅର୍ଥାତ୍ ଏନର୍ଜି।
ପ୍ରକୃତି। ପ୍ରକୃତି ଦି ରକମର, ପରା ପ୍ରକୃତି, ଅପରା ପ୍ରକୃତି। ଅପରା ପ୍ରକୃତି ହେଉଛି ପଶୁ ପ୍ରବୃତ୍ତି, ଏଇ ଯୋଉ ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ ଯୋଉଟା କହୁଛନ୍ତି, ଏ ସୃଷ୍ଟି ଜୀବ ଭାବ ଏସବୁ ଅପରା, ଲୋଅର ନେଚର। କିନ୍ତୁ ପରା ପ୍ରକୃତି ଯୋଉଠୁ ଆସିଛନ୍ତି ଅପରା ପ୍ରକୃତି, ସେ ସ୍ଥିର ମନ, ସେ ଭଗବାନଙ୍କର ଅତି ନିକଟତମ। ସେଥିପାଇଁ ଆପଣ ଧ୍ୟାନ କଲେ ଶିବଙ୍କୁ ଉପଲବ୍ଧି କରିପାରିବେ। କିନ୍ତୁ ଧ୍ୟାନ ମନ ଅସ୍ଥିର ଥିଲେ ଧ୍ୟାନ ହେବ ନାହିଁ। ମନ ସ୍ଥିର କରିବାକୁ ପଡ଼ିବ। You have to still the mind. Only then you can meditate, and through meditation you can realize that your inner self is Lord Shiva, is God. ତ ସେଥିପାଇଁ ଏ ଯୋଉ ଅପରା ପ୍ରକୃତି, ଏ ବାୟୋଲୋଜିକାଲ ନେଚର, ୟାକୁ ଦମନ କରି ପରା ପ୍ରକୃତିକୁ ଉପଲବ୍ଧି କରି ତାଙ୍କ ମାଧ୍ୟମରେ ସମାଧି ଅବସ୍ଥା, ଧ୍ୟାନ, ନୋ ଦାଇ ସେଲ୍ଫ। ଆଚ୍ଛା, ଏଠୁ ଅନ୍ୟ ଦିଗରୁ ଏଇଟା ଗଲା ଯୋଗୀ। ତାକୁ ଅନ୍ୟ ଦିଗରୁ ହେଲା ଏଇ ଯୋଉ ମହାମୃତ୍ୟୁଞ୍ଜୟ ମନ୍ଦିର କଥା କହିଲେ। ଏ ମହାମୃତ୍ୟୁ ମନ୍ଦିର କୋଉଠୁ, କେତେ ଦିନର? ଏଇଟା ବୋଧେ ମହାମୃତ୍ୟୁଞ୍ଜୟର ସତ୍ୟ ଯୁଗରୁ ଅଛି ବୋଧେ, କ୍ଲିୟର ନୁହେଁ। କିନ୍ତୁ ମୃକୁଣ୍ଡ ବୋଲିକରି ଜଣେ ଋଷି ଥିଲେ। ସେ ମୃକଣ୍ଡ ଋଷି ବହୁତ ବଡ଼ ଜ୍ୟୋତିଷ ବିଦ୍ୟା ବିଶାରଦ। ବହୁତ ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଲା। ସେ ହିସାବ କରି କାଲକୁଲେଟ କରି ଦେଖିଲେ ସେ ପୁଅ 16 ବର୍ଷରେ ମରିଯିବ। ତାଙ୍କର କନ୍ଦାକଟା ହେଇଗଲା। ତାଙ୍କ ଧର୍ମପତ୍ନୀ କହିଲେ, ତମେ ତ ଏଡ଼େ ବଡ଼ ଜ୍ୟୋତିଷ ଋଷି, ତମେ କିଛି କର ପ୍ରତିକାର। ସେଇଠୁ ଇଏ ଧ୍ୟାନ କରି ଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ପାଇଲେ। ଆଉ ପୁଅକୁ ଦୀକ୍ଷା ଦେଇକରି ମହାପ୍ରଭୁ ମନ୍ତ୍ରରେ ତାକୁ ଦେଖାଇବାକୁ ମନ୍ତ୍ର ଦେଲେ ଆଉ ସବୁଦିନ ପୂଜା କରିବାକୁ କହିଲେ, ଶିବ ପୂଜା କରିବାକୁ। ଆଉ ଯେମିତି ଏଇଟା ରେଗୁଲାରଲି ସେ ପିଲା କରୁଛି, 16 ବର୍ଷ ଯେମିତି ହେଲା, ସେ ବାପା ମା ତାଙ୍କୁ କହିଲେ, ବାବା, ତୁ ଯା ଶିବ ମନ୍ଦିର ପୂଜା କରିବୁ। ସେ ଗଲା, ଶିବ ମନ୍ଦିର ରହିଗଲେ, ବାହାରକୁ ଆଉ ବାହାରିଲେ ନାହିଁ। ସେ ଶିବ ମନ୍ଦିରରେ ରହିକରି ଶିବଙ୍କୁ ପୂଜା କରିକରି ଶିବଙ୍କୁ 16 ବର୍ଷ ତାଙ୍କୁ ଯେତେବେଳେ ମାର୍କଣ୍ଡେୟ ତାଙ୍କ ନାଁ, ଶିବଙ୍କୁ ପୂଜା କରି କରୁଛନ୍ତି, ତାଙ୍କ 16 ବର୍ଷ ହେଇଗଲା, ପରମା କରିଗଲା, ଯମଦୂତ ମାନେ ଆସିଗଲେ, କିନ୍ତୁ ଶିବ ମନ୍ଦିର ଭିତରକୁ ଆସିପାରୁନାହାନ୍ତି। ସେ ଯାଇ ପିଲାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ସିଏ ଶିବ ପୂଜାରେ ଲାଗିଯାଇଛି, ତାକୁ ତ ବାପା ମା ସବୁ ଶିଖେଇ ଦେଇଛନ୍ତି। ସେ ଶିବ ପୂଜା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପଠୁ ଆରମ୍ଭ କରି ସବୁ ରକମ ଶିବ ପୂଜା। ଏମାନେ ଦେଖିଲେ କାମ ହେଲାନି, ଶିବ ଭିତରକୁ ପଶି ପାରୁନାହାନ୍ତି ଆଉ ପିଲା ବାହାରକୁ ଆସୁନି। ସେ ଯାଇ ଯମରାଜକୁ କହିଲେ ଯେ ଏମିତି ଏମିତି କଥା, ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ, ତମେ ଯଦି କିଛି ପାରିବ କର, ତାର ସମୟ ହେଇଗଲାଣି, କାଳ ପୁରି ଗଲାଣି। ସେଠୁ ଯମରାଜ ଆସିଲେ। ଯମରାଜ ତାଙ୍କ ମହିଷୀ ବାହନରେ, ଷ୍ଟୋରି ଆପଣ ଜାଣିଛନ୍ତି। ସେ ଆସିକରି ପିଲା କହିଲେ, ପିଲା ବାହାରକୁ ଚାଲିଯା, ତୋ ସମୟ ହେଇଗଲା, ସମସ୍ତଙ୍କର ଏମିତି ହବ, ତୋର ବି ଏମିତି ହବ, ଆସେ ତୋର ଏଇ ପୃଥିବୀର। ସେ କହିଲା, ରୁହ, ମୁଁ ଶିବ ପୂଜା କରୁଛି, ଶିବ ପୂଜା ନ ସରିଲେ ମୁଁ ବାହାରିବି ନାହିଁ। ଯମ ବହୁତ ୱେଟ୍ କଲେ, ୱେଟ୍ କରି କରି ବିରକ୍ତ ହେଇଗଲେ। ସେ ବିରକ୍ତ ହେଇକରି ତାଙ୍କର ମାନସିକ ଭାରସାମ୍ୟ ହରେଇଲେ। ସେ ଯମ ଫାଶ, କାଳ ଫାଶ ଛାଡ଼ିଦେଲେ। କାଳ ଫାଶ ଯେମିତି ଆସିଲା ବେଳକୁ ଇଏ ଶିବଙ୍କୁ କୁଣ୍ଢେଇ କରି ଧରିଲା, ଶିବଲିଙ୍ଗ କୁଣ୍ଢେଇ କରି ଧରି ପକେଇଲା, ଛାଡ଼ିବେନି। ତ କାଳ ଫାଶଟା ଶିବଙ୍କ ଉପରେ ପଡ଼ିଲା ଆଉ ତାକୁ ଭିତରେ ପଡ଼ିଲା। ସାଙ୍ଗେ ସାଙ୍ଗେ ଶିବ ଠିଆ ହେଇଗଲେ, କହିଲେ, ଯମ, ଏଇଟା ତୋ କି କାମ? ତୁ ଧର୍ମରାଜ ହେଇକିରି ଅଧର୍ମ କାମ କରୁଛୁ, ଇଏ ମୋର ଭକ୍ତ, ତୁ ଶେଷରେ ମୋତେ ନେବାକୁ ଚାହୁଁଛୁ? ଯମରାଜଙ୍କ ଅବସ୍ଥା ଖରାପ। ସେ ହାତ ଫାତ ଯୋଡ଼ି ବହୁତ କ୍ଷମା ପ୍ରାର୍ଥନା କଲେ ଯେ ଭଗବାନ, ଆପଣ ନିୟମ କରିଛନ୍ତି, ସେଇ ନିୟମ ପାଳନ କରୁଛି, ଏଇଟା ହେଇଗଲା। ଆଉ ୟା ବୋଲି ତୁ ମୋର ଭକ୍ତକୁ ତ ନେବୁ, ମୋ ଭକ୍ତ ମତେ ବି ତୁ କାଳ ଫାଶ ପଠେଇଦେବୁ, ସେଟା ହେଇପାରିବ ନାହିଁ। ଆଜି ଏ ପିଲା ତୋ କାଳରୁ ଅତୀତ ହେଇଗଲା, ଏ କାଳାତୀତ ହେଇଗଲା। ତାଙ୍କର ନାଁ ହେଲା ମାର୍କଣ୍ଡେୟ। ଚଣ୍ଡୀ ପୁରାଣ ସେ ଲେଖିଛନ୍ତି। ଶିବ ପୂଜାର ଏତେ ମାହାତ୍ମ୍ୟ, ତାକୁ ଆଶୁତୋଷ ବୋଲି କୁହାଯାଏ। ଆଉ ଦେଖିବେ, ଶିବ ପୂଜାରେ ଆଡମ୍ବର ନାହିଁ, ଟିକେ ଜଳ ଦେଲେ ସେ ସନ୍ତୁଷ୍ଟ। ଏଇ ଜଳ ଜିନିଷଟା କ'ଣ? ଜଳ ହେଲା ପ୍ରେମ, ଭକ୍ତି, ଶ୍ରଦ୍ଧାର ପ୍ରତୀକ। ଯେତେ ଦେଖିବେ ଆପଣ ଫୁଲ ଗୋଟେ ଦଉଛନ୍ତି, ଟିକେ ଜଳ ଦେଇଦେଲେ, ନୈବେଦ୍ୟ ଦଉଛନ୍ତି, ଟିକେ ଜଳ ଦେଇଦେଲେ। ଏ ଜଳ ହେଲା ଆପଣଙ୍କର ପ୍ରେମ, ଭକ୍ତି, ଶ୍ରଦ୍ଧାର ପ୍ରତୀକ। ଏଇଟା ନହେଲେ ଭଗବାନ ଗ୍ରହଣ କରିବେ ନାହିଁ।
ସେଥିପାଇଁ ଶିବଙ୍କୁ ଜଳ ଅଭିଷେକ ସେଇ ପ୍ରେମ ଭକ୍ତି ଶ୍ରଦ୍ଧାରେ କରିବାକୁ ପଡ଼ିବ। ସେହିପରି ବିଲ୍ଲପତ୍ର ତ୍ରିନେତ୍ରକୁ ରିପ୍ରେଜେଣ୍ଟ କରେ। ତା ଉପରେ ବ୍ରହ୍ମା, ମଝିରେ ବିଷ୍ଣୁ, ଆଉ ଏଠି ଶିବ। ସେଥିପାଇଁ ବିଲ୍ଲପତ୍ର ତାଙ୍କର ପ୍ରିୟ। ଆମ ଆଶ୍ରମରେ ସବୁ ଗଛ ଅଛି ଶିବଙ୍କ ପ୍ରିୟ। ବେଲ ଗଛ ଅଛି, ଅର୍କ ଫୁଲ ଅର୍କ ଗଛ ଅଛି, ସବୁ ଅଛି। ତ ଶିବଙ୍କ ପୂଜା ଭେରି ସିମ୍ପଲ, ଆପଣମାନେ ସବୁ କରିବା କଥା। କିନ୍ତୁ ସବୁଠୁ ବଡ଼ ପୂଜା ଶିବଙ୍କର ହେଲା ଶିବ ଭୂତ୍ୱା ଶିବଂ ଯଜେତ, ଅର୍ଥାତ୍ ସ୍ଥିର ମନ କରିବେ, କ୍ରିୟା ପ୍ରାଣାୟାମ କରି ମନ ସ୍ଥିର ହେଲେ ଧ୍ୟାନସ୍ଥ ହେଇକରି ଶିବଙ୍କୁ ଉପଲବ୍ଧି କଲେ ଆପଣ କାଳାତୀତ ହେଇଯିବେ, ମହାକାଳ ହେଇଯିବେ, ମହାକାଳଙ୍କର ଆପଣ ବରଦାନ ପାଇବେ। ଆଚ୍ଛା, ତାପରେ ଆଉ କେତେଟା ପଏଣ୍ଟ ରହିଲା। ଶିବଙ୍କ ଯୋଉ ଚେହେରା ଅଛି, ସେ ମା କହିଲେ ଶିବଙ୍କ ବିଷୟରେ, ତାଙ୍କ ଚେହେରା ବିଷୟରେ କହିଲେ। ଶିବଙ୍କ କ'ଣ ପିନ୍ଧନ୍ତି? ସେ ବାଘ ଛାଲ ପିନ୍ଧନ୍ତି। ବାଘ ଛାଲଟା ରଖନ୍ତି କେମିତି? ତାଙ୍କ ବେଲ୍ଟ କ'ଣ ଅଛି? ସେ ବେଲ୍ଟ ନାଗସାପକୁ ଗୁଡ଼େଇ ଦିଅନ୍ତି। ଆଚ୍ଛା, ନାଗସାପ ହେଉଛି ଜାଗ୍ରତ ଅବସ୍ଥାର ପ୍ରତୀକ ଆଉ ଇନଫିନିଟି, ଅନନ୍ତ ଜାଗ୍ରତ। ସାପ ଫଣା ଦେଲେ ଶୁଣୁ କରିଦେବ, ଜାଗ୍ରତ। ସେହିପରି ଆପଣମାନେ ସବୁବେଳେ ମନକୁ ନିଜ ଅନ୍ତରର ଆତ୍ମାକୁ ମନେ ରଖିବେ। You have a higher self and you have a lower self. You have a animal self, you have a divine self. So always remember your higher self. ସବୁବେଳେ ଆପଣ ନିଜର ଆତ୍ମତତ୍ତ୍ୱରେ ମନ ଦେବେ, ତାହେଲେ ମନ ବିଭ୍ରାନ୍ତ ହେବ ନାହିଁ, ପାପ ହେବ ନାହିଁ। ଯେମିତି ଆପଣ ନିଜର ଆତ୍ମା ବିଷୟରେ ଭୁଲିଗଲେ, ଯେମିତି ଆପଣ ନିଜର ଉଚ୍ଚତର ଆତ୍ମତତ୍ତ୍ୱ ଭୁଲିଗଲେ, ସେଇଟା ହେଲା ଅପରାଧ। ଅପରାଧ ଆଉ କିଛି ନାହିଁ। ଏ ଅପରାଧ କ୍ଷମା ପ୍ରାର୍ଥନାରେ ଅଛି ଏଠି ଆପଣ ଚଣ୍ଡୀପାଠରେ, ପୂଜା ପାଠ ସବୁ କବଚ, ଅର୍ଗଳା, କେଳକ ସବୁ ପରେ କ୍ଷମା ପ୍ରାର୍ଥନା ଅଛି। କ୍ଷମା ପ୍ରାର୍ଥନା ହେଲେ ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶଂ ମୟା ଦାସୋऽହମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ, କ୍ଷମସ୍ୱ ପରମେଶ୍ୱରୀ। ଅର୍ଥାତ୍ ହେ ମା, ମୁଁ ଦିନ ରାତି ପାପ କର୍ମ କରି ଚାଲିଛି, ତୁମେ ମୋତେ ତୁମର ସନ୍ତାନ ଭାବେ କ୍ଷମା ଦିଅ। କ'ଣ ପାପ କରୁଛନ୍ତି? ଅଣ୍ଡା ଖାଇବା କ'ଣ ପାପ? ପିଆଜ ରସୁଣ ଖାଇବା କ'ଣ ପାପ? ନିଜ କାମ କରିବା କ'ଣ ପାପ? ପୋଲିସ ମ୍ୟାନ୍ ଚୋରକୁ ଧରି ବାଡ଼େଇବ, ସେଟା କ'ଣ ପାପ? ମିଲିଟାରୀ ମ୍ୟାନ୍ ଯାଇକରି ସୀମାରେ ଆପଣଙ୍କ ଦେଶକୁ ରକ୍ଷା କରି ଗୁଳି ଚଳେଇବ ଶତ୍ରୁ ମାନଙ୍କର, ସେଟା କ'ଣ ପାପ? ଡାକ୍ତର ଅପରେସନ କରୁଛି, ପେଟ ଚିରି ଦଉଛି, ସେଟା କ'ଣ ପାପ? ଏସବୁ କିଛି ପାପ ନୁହେଁ। ହଁ, ଯିଏ ଚୋରି କରୁଛି ସେଟା ସେ ଅନ୍ୟାୟ କରୁଛି, ସେଟା ଭୁଲ, ଦେ ଆର୍ ମିଷ୍ଟେକ୍ସ, ସେଗୁଡ଼ା କରେକ୍ଟ କରିବ। ଗୋଟିଏ ମାତ୍ର ପାପ ଅଧିକାଂଶ ଲୋକ କରୁଛନ୍ତି, ସେଠାରେ ନିଜର ବିଷୟରେ ସତ୍ୟଟାକୁ ଭୁଲି ଯାଉଛନ୍ତି ଯେ ଏଇ ମୃତ୍ୟୁମୁଖୀ ଶରୀର ଭିତରେ ଅମୃତ ତତ୍ତ୍ୱ ଯେ ଅଛନ୍ତି, ସେଇଟା ଆପଣଙ୍କ ପ୍ରକୃତ ପରିଚୟ। ଏଇଟା ଭୁଲିଯିବା ହେଲା ସବୁଠୁ ବଡ଼ ପାପ। ଆଉ ଏଇଟା ଦିନ ରାତି ଆପଣ କରୁଛନ୍ତି। ଗୋଟେ ହିସାବ କରନ୍ତୁ, ଆପଣ 24 ଘଣ୍ଟା ଭିତରୁ କେତେ ଘଣ୍ଟା କି କେତେ ମିନିଟ୍ ନିଜର ଅମର ତତ୍ତ୍ୱ ବିଷୟରେ ଚିନ୍ତା କରୁଛନ୍ତି, କୁହନ୍ତୁ। ଏଇଥିପାଇଁ କ୍ଷମା ପ୍ରାର୍ଥନା ମାଙ୍କୁ କରାହେଇଛି। ସେଥିପାଇଁ ଯୋଗ ହେଲା ଜୀବ ଆତ୍ମନୈବ ଐକ୍ୟମ, ଅର୍ଥାତ୍ ସବୁବେଳେ ଏ ପଶୁ ରୂପୀ ଜୀବ ଭିତରେ ଦେବତା ରୂପୀ ଆତ୍ମା ଏଟାକୁ ମନେ ରଖିବେ ସବୁ କାମରେ। ଏଟା ହେଲା କ୍ରିୟା ଯୋଗ। ତ ଏଇଟା କେତେଟା ପଏଣ୍ଟ। ତାପରେ ଏ ଶିବଲିଙ୍ଗ କନସେପ୍ଟ କ'ଣ ଗୋଟେ ଆକ୍ସିଡେଣ୍ଟ? ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଶକ୍ତି, ଦେଖନ୍ତୁ ଶିବଲିଙ୍ଗ ଶକ୍ତି, ତାପରେ ଲିଙ୍ଗ। ଲିଙ୍ଗ ମାନେ ସୂକ୍ଷ୍ମ ଶରୀର, ଅଦୃଶ୍ୟ ଶରୀର। ଶକ୍ତି ହେଲା ପ୍ରକାଶିତ, ଲିଙ୍ଗ ହେଲେ ଅବ୍ୟକ୍ତ। ସେଇ ଅବ୍ୟକ୍ତରୁ ବ୍ୟକ୍ତ ଯୋଉ ବାହାରିବେ, ସେ ହେଲେ ତାଙ୍କର ଶକ୍ତି, ସେ ସୃଷ୍ଟି ପ୍ରକ୍ରିୟା କରୁଛନ୍ତି। କିନ୍ତୁ ଭେରି ଇଣ୍ଟରେଷ୍ଟିଂ, ଆପଣ ଯଦି ଗୋଟେ ଆନିମାଲ ସେଲ୍ ନେବେ, ଗୋଟେ ଜୀବ କୋଷ ନେବେ, ଜୀବନ୍ତ କୋଷ ନେଇକରି ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିବେ, ଗୋଟେ ସେଲ୍ ଅଛି। ଏ ଡାକ୍ତର ବାବୁ ଭଲ ମନେ ରଖିବେ, ସେଲ୍ ଅଛି, ସେଲ୍ ମେମ୍ବ୍ରେନ୍ ଅଛି, ସାଇଟୋପ୍ଲାଜମ ଅଛି, ଗୋଟେ ନ୍ୟୁକ୍ଲିୟସ୍ ଅଛି ଆଉ ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ଏନର୍ଜି ଦଉଛି, ସେ ସେଲ୍ଟା ଜୀବନ୍ତ, ସେ ସବୁ ଦିଗରୁ ସେ ଜୀବନ୍ତ। ସେ ସେଲ୍ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବ, ଏ ଖାଇବ, ହଜମ କରିବ, ମେଟାବଲିଜିମ କରିବ।
ଏଇ ଯୋଉ ମାଇଟୋକଣ୍ଡ୍ରିଆ ଅଛି, ଶକ୍ତିର ଆସ୍ଥା, ନ୍ୟୁକ୍ଲିୟସଟା ତା ଉପରେ ରହିଛି। ମାଇଟୋକଣ୍ଡ୍ରିଆଟା ଶକ୍ତି ଭଳିଆ ଅଛି, ନ୍ୟୁକ୍ଲିୟସଟା ଶିବଲିଙ୍ଗ ଭଳିଆ ସେଇଠି, ଜଷ୍ଟ ଲାଇକ୍ ୱାନ୍, କ'ଣ କହନ୍ତି, ଏ ବିଷ୍ଣୁ ଶିଳା କଣ, ବିଷ୍ଣୁ ଶାଳଗ୍ରାମ। ଯେମିତି ଶାଳଗ୍ରାମକୁ ଗୋଟେ ଶକ୍ତି ପୀଠରେ ରଖିଦିଆହେଇଛି। ବାବା, ଏଇଟା ଆନିମାଲ, ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, the structure of a human cell. ପଶୁମାନଙ୍କର ସେଇଆ। ଖାଲି ସେତିକି ନୁହେଁ, ଆହୁରି ଇଣ୍ଟରେଷ୍ଟିଂ ହେଲା, ଏ ବୃକ୍ଷଲତା ମାନଙ୍କର ଯୋଉ ପ୍ଲାଣ୍ଟ ସେଲ୍ ଅଛି, ତା ଭିତରେ ବି same structure, mitochondria, nucleus surrounded by cytoplasm. ଅର୍ଥାତ୍ ଶିବଲିଙ୍ଗର କନସେପ୍ଟଟା ପ୍ରତି କୋଷ, ଜୀବନ୍ତ କୋଷ ଭିତରେ ଅଛନ୍ତି। So this is the basis of creation. ତ ସେଥିପାଇଁ ମନେ ରଖିବେ, ଆପଣଙ୍କ ଯେ ଶରୀର, ମନ, ବୁଦ୍ଧି, ଅହଙ୍କାର, ଏଇଟା ଶକ୍ତି, ଏଇଟା ଅପରା ପ୍ରକୃତି, ଲୋଅର ନେଚର। ଇଏ ମନକୁ ଅସ୍ଥିର କରିକରି ଭିତରେ ଯେ ସୂକ୍ଷ୍ମ ଶରୀର ଶିବ ଅଛନ୍ତି, ଯିଏକି ଶାନ୍ତମ ଶିବମ ସୁନ୍ଦରମ ଅଦ୍ୱୈତମ ବ୍ରହ୍ମମ। ଏଇଟା ମନେ ରଖିଲେ ହିଁ ଦୁଃଖ ଯିବ, ନହେଲେ ଦୁଃଖ ଯିବନି। ଆଉ ତା ପାଇଁ ଆପଣ ବାୟୁ ସାଧନା କରିବାକୁ ପଡ଼ିବ। ଆପଣ ବାୟୁ ପୁରାଣ ପଢିଛନ୍ତି? ଆପଣ ତ ପୁରାଣ ପଢୁଥିବେ। ମା ମାନେ ପୁରାଣ ପଢୁଛନ୍ତି ନା ପୁରାଣ ପଢିବାକୁ ଛାଡ଼ି ଦେଇଛନ୍ତି? ବାୟୁ ପୁରାଣ ଆଉ ଶିବ ପୁରାଣ ବାବା ପ୍ରାଣାୟାମରେ ହିଁ ଭର୍ତ୍ତି। ବିଭିନ୍ନ ରକମର ବାୟୁ ସାଧନା, ପ୍ରାଣାୟାମ ଭର୍ତ୍ତି। ବାୟୁ ପୁରାଣ ଆଉ ଶିବ ପୁରାଣ, ଏ ଜ୍ୟୋତି ମୁଦ୍ରା ଆରମ୍ଭ କରି ସବୁ ସେଠି ଅଛି। ତ ଆପଣ କ୍ରିୟା ମାଧ୍ୟମରେ ପ୍ରାଣାୟାମ କରି ଆପଣ ଶିବଙ୍କୁ ପ୍ରାପ୍ତ ହେବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇକରି ଜୀବନ ଧନ୍ୟ ହେବ, ନହେଲେ ଦୁଃଖ କଷ୍ଟ ଜୀବନ। ଯେତେ ପୂଜା ପାଠ କରନ୍ତୁ, ଯିଏ ବାକ୍ର ଅତୀତ, ଯାହା ପାଖକୁ ବାକ୍ ଯାଇପାରିବ ନାହିଁ, ଆପଣ ଚୁଟି ହେଇକରି ତାଙ୍କ ପାଖରେ ପହଞ୍ଚି ପାରିବେ କି? ପହଞ୍ଚି ପାରିବେ ନାହିଁ। ପୂଜା ପାଠ ଭଗବାନ କ'ଣ ନାହିଁ? ଆପଣ ଏଇ ଯୋଉ ଫୁଲ ଫଳ ଦଉଛନ୍ତି, ସେଟା କ'ଣ ପହଞ୍ଚୁଛି? ଆଉ ଗୋଟେ ନିରାଟ ସତ୍ୟ କହିବେ, ମାଇଣ୍ଡ କରିବେ ନାହିଁ, ଯେ ଆପଣ ଯୋଉ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କ ଆଶୀର୍ବାଦ ପାଉଛନ୍ତି କି? କୁହନ୍ତୁ, be sincere to yourself. ଆପଣ ପୁରୋହିତର ଆଶୀର୍ବାଦ ପାଉଛନ୍ତି ନା ପୁରୋହିତ ସେ ଆଉ ଗୋଟେ ଜୀବ, ସେ ଆପଣଙ୍କ ଭଳିଆ ମନୁଷ୍ୟ, ତାର ବି ଆନିମାଲ ପ୍ରପେନ୍ସିଟି ଅଛି, ସେ ଆଶୀର୍ବାଦ କରୁଛି, ସେଟା ତାର ପେସା। ସେଥିପାଇଁ ତା ମାନେ କ'ଣ ମନ୍ଦିର ଯିବେନି? ମନ୍ଦିର ଯିବେ। ତେବେ ଯେତେବେଳେ ସେ ପୁରୋହିତ ପାଠ କରୁଛି, ସେତେବେଳେ ପୁରୋହିତ ଉପରେ ନଜର ଦେବେ ନାହିଁ, ମୂର୍ତ୍ତି ଉପରେ ନଜର ଦେବେ। ସେ ମୂର୍ତ୍ତିଟା ହେଲା ପ୍ରତୀକ ଭଗବାନଙ୍କର। ତାର ମନ୍ତ୍ରର ଫାଇଦା ନିଅନ୍ତୁ ଆପଣ। ଆପଣ ଯାଇଛନ୍ତି ଭଗବାନଙ୍କ ଆଶୀର୍ବାଦ ପାଇଁ, ଆପଣ ଯୋଉ ନୈବେଦ୍ୟ ନେଇକରି ଯାଉଛନ୍ତି ଭଗବାନଙ୍କ ପାଇଁ, ସେଟା ପୁରୋହିତ ନଉଛି, ସବୁ ନଉଛି, ତାର ନଉ, କିନ୍ତୁ ସେ ଯୋଉ ମନ୍ତ୍ର ପଢୁଛି, ସେଇଟା ଆପଣ ଭାବିବେ ନାହିଁ ଯେ ସେଟା ତାଠୁ ଆଶୀର୍ବାଦ ଆସିଲା। ଆପଣ ନଜର ରହିବ ମୂର୍ତ୍ତି ଉପରେ। ଏଇ ସିକ୍ରେଟଟା ଯଦି କରିବେ, ଆପଣ ମନ୍ଦିର ବି ଆଶୀର୍ବାଦ ପାଇବେ। ନହେଲେ ମନ୍ଦିରରେ ଆପଣ ଭଗବାନଙ୍କ ଆଶୀର୍ବାଦ ପାଉନାହାନ୍ତି। ଯଦି ଏଇଟା ଭୁଲିଯିବେ, ମୂର୍ତ୍ତି ଉପରେ ନଜର ରହିବ, ପୁରୋହିତ ଉପରେ ନଜର ରହିବ ନାହିଁ। ସୋ ଏଇସବୁ କେତେଟା ବାକ୍ୟ ଆଜି ଶିବଙ୍କ ବିଷୟରେ ସରିବ ନାହିଁ ବାବା, ଏତେ ତ ପୁରାଣ ମାନେ ସବୁ ଲେଖା ହେଇଛି ଶିବଙ୍କ ବିଷୟରେ। ଆଚ୍ଛା, ଆଉ ଗୋଟେ କଥା କହିଦଉଛି। କୃଷ୍ଣ ଶିବଙ୍କୁ ପୂଜା କରୁଥିଲେ, ପାଣ୍ଡବମାନେ ଶିବଙ୍କୁ ପୂଜା କରିଥିଲେ, ରାମ ଶିବଙ୍କୁ ପୂଜା କରିଥିଲେ, ମୁନି ଋଷି ସମସ୍ତେ ଶିବଙ୍କୁ ପୂଜା କରିଥିଲେ। ତାହେଲେ what is the role of Shiva? Shiva was the moderator of these incarnations, monitor. ତାଙ୍କୁ ସାହାଯ୍ୟ କରିବେ। ତ ଦେଖିବେ, ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଛି, ମଝିରେ ମଝିରେ କୃଷ୍ଣ ଅର୍ଜୁନ ରଥରେ ଯାଇକରି ସେ ଜଙ୍ଗଲ ଭିତରେ କୋଉଠି ବୁଲିକରି ଶିବଙ୍କୁ ଦର୍ଶନ, ଶିବଙ୍କୁ କଥାବାର୍ତ୍ତା କରି ତାଙ୍କ ସାଙ୍ଗେ ଆଲୋଚନା କଲେ, ଶିବଙ୍କଠୁ ବୁଦ୍ଧି ନେଲେ। ଅର୍ଜୁନ ରେଗୁଲାର ଯାଉଥିଲା ପ୍ରତିବର୍ଷ। ଥରେ ଥରେ ଭୁଲ ବଶତଃ ଶିବଙ୍କ ସାଙ୍ଗେ ତା ଯୁଦ୍ଧ ବି ହେଇଯାଇଛି, କିନ୍ତୁ ତାଠୁ ଲାଭ ସେ ଜାଣିକିରି ଆଣିଛି। ସେପରି ରାମ ଅବତାରରେ ତାଙ୍କୁ, ତାହେଲେ ଶିବ କ'ଣ? ସେ ତ ଅବ୍ୟକ୍ତ ନିରାକାର, ସେ କେମିତି ମନିଟର କରିବେ? ଶିବଙ୍କ ଅବତାର ଅଛନ୍ତି। ବିଷ୍ଣୁଙ୍କର ଯେମିତି ଅବତାର ରାମ, କୃଷ୍ଣ ଇତ୍ୟାଦି, ଶିବଙ୍କର ସେମିତି ଅବତାର ଆସନ୍ତି, ତାଙ୍କୁ ଲକୁଲେଶ ବୋଲି କୁହାଯାଏ। ସେଇମାନେ ଶିବ ହିସାବରେ ପୂଜା ପାଆନ୍ତି ଆଉ ଲୋକଙ୍କର ବୁଦ୍ଧି ଦିଅନ୍ତି, ଆଶୀର୍ବାଦ କରନ୍ତି। କିନ୍ତୁ ଯିଏ ପ୍ରକୃତ ଶିବ, ସେ ଧ୍ୟାନସ୍ଥ ଆପଣଙ୍କ ଭିତରେ। ଆଜି ଶିବଙ୍କ ବିଷୟରେ ଏତିକି କହି ଆମେ ଭଗବାନ ଶିବଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା। ସେ ତାଙ୍କର ଦୟାଳୁ ଗୁଣ ରଖି ଆମ ପ୍ରତି ସଦୟ ହୁଅନ୍ତୁ। ଶାନ୍ତମ ଶିବମ ସୁନ୍ଦରମ ଅଦ୍ୱୈତୀୟମ ବ୍ରହ୍ମମ୍। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମନେ ରଖନ୍ତୁ, ମନ ସ୍ଥିର କରିବେ। ହନୁମାନ ହେଇକରି ପୂଜା କଲେ ରାମଙ୍କୁ ପାଇବେ, ଅର୍ଜୁନ ହେଇ ପୂଜା କଲେ କୃଷ୍ଣଙ୍କୁ ପାଇବେ, ଶିବ ଭକ୍ତ ହେଇକରି ଶିବଙ୍କୁ ପୂଜା କଲେ ଶିବଙ୍କୁ ପାଇବେ। ମୂଳ ହେଲା ମନ ସ୍ଥିର, ଆଉ ମୂଳ ସାଧନା ହେଲା କ୍ରିୟାଯୋଗ। ଯେଉଁମାନେ କ୍ରିୟାଯୋଗ ଦୀକ୍ଷା ନେଇଛନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟବାନ, ଭାଗ୍ୟବତୀ। ସେଟାକୁ କାମରେ ଲଗାନ୍ତୁ, ଶିବଙ୍କର କୃପା ଲାଭ କରନ୍ତୁ। ହରି ଓମ୍ ତତ୍ସତ୍।